ଶନିବାର ଦିନ ଦ୍ବିପହରରେ ଦୁଇ 420 ଠକ ଗାଁ ଗାଁ ବୁଲି ଖାଲି ଗ୍ୟାସ୍ ସିଲିଣ୍ଡର ବଦଳରେ ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ଦେବା ବାହାନାରେ ସିଲିଣ୍ଡର ନେଇଯାଇଥିଲେ। ତେବେ ଗାଁ ଲୋକଙ୍କ ସନ୍ଦେହ ହେବାରୁ ସେମାନଙ୍କୁ ଅଟକାଇ ଥାନାରେ ଖବର ଦେଇଥିଲେ। ସୂଚନା ମୁତାବକ, ଶନିବାର ଦିନ ଝାରଖଣ୍ଡ ରାଜ୍ୟ ମୋତିଗଞ୍ଜ ଅଞ୍ଚଳ କୁଳପୋଷ ଗ୍ରାମର 25 ବର୍ଷୀୟ ସାହାଦତ ଅନସାରୀ ଓ 48 ବର୍ଷୀୟ ଏମ୍ଡି ମୁସ୍ତାକା ଅହମ୍ମଦ ନାମକ ଦୁଇ ଠକ 19ଟି ଖାଲି ସିଲିଣ୍ଡର ଓ 3ଟି ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ଏକ ମହେନ୍ଦ୍ର ଜିତ ଗାଡ଼ିରେ ଧରି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ କୁରକୁଟିଆ ଗାଁର ଘରେ ଘରେ ବୁଲି ଘରେ ଲୋକ ନଥିବା ଅବସ୍ଥାରେ ଛୋଟ ଛୁଆମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ସିଲିଣ୍ଡର ସବୁ ନେଇ ପଳାଉଥିବା ସମୟରେ ଗାଁ ଲୋକେ ଜାଣିପାରି ସେମାନଙ୍କୁ ଅଟକାଇଥିଲେ ଏବଂ ସେମାନଙ୍କ ଉପରେ ସନ୍ଦେହ ହେବାରୁ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଥାନାକୁ ଆଣି ଅଟକ ରଖି ଆଜି ପଚରା ଉଚରା ଜାରି ରଖିଥିବା ଜଣାପଡ଼ିଛି।
ଜୋରସେ କୋଉଠି?
ଲୁମ୍ବି ନାୟକ।
କୋଉଠି ଘର?
ବଣକାଟି।
ବଣକାଟି।
ହୁଁ।
କି ଅସୁବିଧା ହେଇଛି ତୁମର, ଥାନା ଆସିଛ?
ଆମର ଟାଙ୍କି ଚୋର ହେଇଛି।
ଟାଙ୍କି ଚୋରି ହେଇଛି?
ହୁଁ।
କି ଟାଙ୍କି?
ଗ୍ୟାସ୍ ଟାଙ୍କି।
କେମିତି ଚୋରି ହେଲା ଘରୁ?
ତୁମେ ଇଏ ଏଇ ପୁରୁଣା ଟାଙ୍କିଟା ନେଇଯିବୁ ଆଉ ନୂଆଗା ଆଣିଦେବୁ।
କିଏ କହିଲା?
ସେଇ ଲୋକ।
କୋଉଠିକା ଲୋକ, ଚିହ୍ନିନି?
ଚିହ୍ନିନି।
ତାପରେ ତୁମେ ଥାନାକେ ଆସିଛ?
ହୁଁ।
କେମିତି ଜାଣିଲ ଯେ ସେ ଇଏ ନେଇକି ପଳଉଥିଲେ ବୋଲି?
ସେ ନୂଆ ଗାଁରେ ଛେଙ୍କି ନେଇ।
ନୂଆ ଗାଁରେ ଛେକିଲେ?
ହୁଁ।
ତୁମେ ଘରେ ଥିଲ ନା?
ନାଇଁ।
ଆଉ କିଏ ଦେଲା ଟାଙ୍କି?
ଛୁଆଗା।
ଚୋର କୁହ।
ବାହା ମାଝୀ।
କୋଉଠି ଘର?
କୁରକୁଟିଆ।
କି ହେଇଛି ଘଟଣା, ତୁମର ଥାନା ଆସିଛ?
ସେଇ ଗ୍ୟାସଟା ଆଣି ଆସିଛନ୍।
ଆଚ୍ଛା, ଯେତେବେଳେ ଗ୍ୟାସ୍ ବାଲା ଯାଇଥିଲା ତୁମେ ଥିଲ ଘରେ?
ନାଇଁ ଥିନି।
ନାଇଁ ଥିଲ?
ନା।
ଏ କି କହିକି ଗ୍ୟାସ୍ ନେଲେ?
ଆଉ ଭର୍ତ୍ତି କରିଦେମୁ ଆଉ ଆଣିଦେମୁ କହୁଛନ୍।
ମାନେ ଖାଲି ଟାଙ୍କି ନେଇଯିବା, ପରେ ଆଣିଦେବେ ଫୁଲ ଟାଙ୍କି?
ଫୁଲ ଟାଙ୍କି।
ଆଚ୍ଛା।
ହଁ।
କିଏ ଥିଲେ ଘରେ?
କେହି ବି ନାଇଁ ଥିନି।
କିଏ କାହାକେ ତାହେଲେ ମାଗିକି ନେଲେ?
ଇଏ କରି ଆଣିଛନ୍।
ହଁ।
ଘରୁ ଲୁଚେଇ କରି ଆଉ।
ଘରୁ ଲୁଚେଇକି ନେଇ ଆସିଛ?
ହଁ।
ଓହୋ, କେଠି ଧରଲ ତାହେଲେ କରବେ?
ଏଇ ନୂଆ ଗାଁରେ।
ନୂଆ ଗାଁରେ?
ହଁ, ସେଠି ଛେଙ୍କି କରି ନେଇଗଲେ।
କେମିତି ଜାଣିଲ?
ଆଉ ନେଇକରି ଆଉ ସେଠି ଚୋରଗା ବୋଲି କରି କହୁଛନ୍, ଏଗା ସବୁ ନେଇକରି ଯାଉଛନ୍।
जोर से बोलो।
मुश्ताक अहमद।
हाँ। गैस लेके आप लोग क्या करते थे?
गैस लाते थे, वो खाली सिलेंडर ले जाके फिर भरा हुआ डाल दे देते थे।
आपका कौन सा डिपार्टमेंट है, भरा हुआ ला के देते थे?
Indian cylinder.
Indian से? और आपका कार्ड है इंडियन का?
नहीं, कार्ड नहीं।
तो कैसे लेके आते थे और लेके जाते थे?
उससे बराबर हम लोग आते थे, लाके फिर उसको भरा हुआ सिलेंडर रिफिल पैसा लेके दे देते थे।
कितना कब से ऐसे कर रहे हैं?
ये तो अभी किए हैं, उधर हम लोग का चलता है मझगांव तरफ, उसके बाद हड़पो से।
घर कहाँ है? झारखंड?
हाँ, झारखंड।
झारखंड का सिलेंडर उड़ीसा में ला के देते थे?
जी।
ये तो इलीगल नहीं है ना? इलीगल है ना?
जी हाँ।
आप लोग ब्लैक में आते हैं?
हाँ।
ब्लैक में लाते हैं?
ब्लैक में।
क्या रेट वहाँ झारखंड में?
वहाँ पर 1170 में जाते हैं।
1170। हम लोग का तो यहाँ 1180 है, तो क्या पूछा था आप लोग?
मतलब यहाँ पर 1250 लेते हैं।
ब्लैक में?
लेकिन वो जो बच्चा, उसका घर में कोई गार्डियन नहीं था, आप उससे सिलेंडर कैसे ले आए?
नहीं, हम उसको बोले हैं।
बच्चे को क्या बोला?
हम बोले सिलेंडर दो और रखा हुआ है, तुमको ला देंगे, पैसा दे के ले लोगे।
वैसे होता है कहीं पे भी? आपका घर हम लोग जाएंगे, कोई भी सामान उठा लेंगे, बोलेंगे ला के दे देंगे, वैसे होता है?
खैर, हमसे गलती हुआ है वो। सीधा सा बात है।
गलती हुआ है ना? अच्छा, आपको पहचानते थे वो गांव वाला सब?
नहीं।
तो कैसे आपको भरोसा करके सिलेंडर दे?
गलती हुआ है, हम बोल रहे हैं गलती हुआ है।
आप मान रहे हैं गलती की है?
हाँ।
ଗୋବରା ନାୟକ।
କି ହେଇଛି ଘଟଣା?
ଘଟଣା, ଆମେ ସ୍ୱାମୀ ସ୍ତ୍ରୀ ଜଙ୍ଗଲକୁ ଯାଇଥିଲୁ ଆଉ ଶାଳ ମୁଞ୍ଜା କୁଢ଼େଇବା ପାଇଁ। 17 ବର୍ଷର ଝିଅ ଥିଲା, ତାକୁ ଏହା ବାଷ୍ଟ ହେବ ବୋଲିକରି କହିଲେ, ସେଇଭଳିଆ କହିକରି ଟାଙ୍କିଟା ନେଇ ଆସିଲେ।
କି କହିଲେ?
ଟାଙ୍କିଟା ପୁରୁଣା ଟାଙ୍କି, ଏଟା ଗ୍ୟାସ୍ ଲୋଡ ହେଲେ ବାଷ୍ଟ ହେବ ବୋଲିକରି କହିଲେ।
ବାଷ୍ଟ ହବ?
ହଁ, ସେଭଳିଆ କହିକି ସେ ଟାଙ୍କିଟା ନେଇ ଆସିଲେ।
ଆଉ ନେଇ ଆସିଲା ପରେ ସେମାନେ କି କହିଲେ କି ଆହୁରି ଅଲଗା ଟାଙ୍କି ଆଣିଦବା ନା କି?
ଆଉ ତ ସେ ଛୁଆଟା କିଛି କହିଲା ନାହିଁ, ଟାଙ୍କି ଦେଖେଇଲା ପରେ ନେଇ ଆସିଲେ, ଆଉ କିଛି
କେମିତି ଜାଣିଲ ଏମାନେ ନେଇକି ପଳଉଥିଲେ?
ନେଇକି ଯାଏ ଆଉ ସେ ଗୋଟେ ସେ ଆମ ଘର ପାଖର ନେଇ ଆସିଲେ, ସେ ଛୋଟିଆ ଛୁଆ ଥିଲା ଗୋଟିଏ, ସେ କାନ୍ଦିଲା ବେଳେ ସେ ଘର ପାଖର ଲୋକଟା ଆସିଲା, ସିଏ ଫୋନ ଫାନ୍ କରିଦେଲା ନୂଆଗାଁ। ନୂଆଗାଁରେ ଫୋନ କଲା ବେଳେ ଗାଡ଼ିଟା ସେଠି ଅଟକେଇଲେ। ଅଟକେଇକି ଆଉ ଥରେ କୁରୁକୁଟିଆକୁ ସେମାନେ ଫେରେଇ ନେଲେ।
ଆଉ ଥାନା, ତାପରେ ଥାନା କାଁ?
ତାପରେ କୁରୁକୁଟିଆ ଲୋକ ଥାନାବାଲାକୁ ଫୋନ କଲେ।
ଫୋନ କଲେ?
ହଁ।
ତାପରେ?
ଏଇନା ଗ୍ୟାସ୍ ଦଉଛନ୍ ଥାନାରେ, ଗ୍ୟାସ୍ ନେଇକି ଯାଉଛ ଘରକୁ ଟାଙ୍କି?
ହଁ, ଏବେ କହୁଛନ୍ତି ତ ଟାଙ୍କି ଗୁଡ଼ା ନେଇକି ଯାଅ ବୋଲିକି। ହଁ।
ହଉ, ଠିକ।
ହଁ।
ମୟୂରଭଞ୍ଜ ବିଷୟରୁ ଅନୱର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।